ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ, ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ବି ଜାଣିପାରନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟା ବନେଇବା ପାଇଁ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ତୁମର ଡ୍ରେସ୍ର ଲିଙ୍କ୍ ସବୁ ଦିଅ, ସବୁ ଡ୍ରେସ୍ କେଉଁଠି କ'ଣ ଅର୍ଡ଼ର କରିଛ, ସେଥିରେ ଗୋଟେ ଭିଡ଼ିଓ ବନାଅ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମୋର ଡ୍ରେସ୍ କଲେକ୍ସନ୍ ସବୁ। ଆଣ୍ଡ ମୁଁ ଭାବିଲି ଆଉ ଥରେ, ଯେହେତୁ ସମସ୍ତେ ଏତେ ସାରା କମେଣ୍ଟ କରୁଛନ୍ତି ଡ୍ରେସ୍ ପାଇଁ, ତ ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦିଏ ଯେ ମୁଁ ଆଉ ଏଠି ରିସେଣ୍ଟ କେତେ ଦିନ ହେଇଗଲା ମୁଁ କିଛି ବି ସେତିକି ମାନେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରେ ସବୁବେଳେ, ଫ୍ଲିପକାର୍ଟରୁ, ମାନେ ଅଲଗା କେଉଁଟାରୁ ନୁହେଁ, ମେସୋ କି ଆମାଜନ୍ କେଉଁଟାରୁ ନୁହେଁ, କେବଳ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ। ତ ଏବେ କେତେ ଦିନ ହେଇଗଲା ମୁଁ କିଛି ଅର୍ଡ଼ର କରିନାହିଁ। ଯାହା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ କିଛିଟା ଡ୍ରେସ୍, ଆଉ ସବୁ ଏଇ ଆଖପାଖ ମାର୍କେଟରେ ଏମିତି ସବୁ ଡ୍ରେସ୍ ସିଲେଇ ଯାହା କରିଛି। ତ ସେସବୁ ଡ୍ରେସ୍ ଆଜି ମୁଁ ଦେଖେଇବି। ଆଣ୍ଡ ଯେଉଁଗୁଡ଼ା ମୁଁ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ତା'ର ଲିଙ୍କ୍ ମୁଁ ନିହାତି ଭାବରେ ଦେଇଦେବି, ତ ଆପଣମାନଙ୍କୁ ବି ବହୁତ ଇଜି ହେବ ସେ। ଆଉ ହଁ, ମୁଁ ଯେଉଁଗୁଡ଼ା ମୋର ଅନଲାଇନ୍ରୁ ଅର୍ଡ଼ର କରିଛି, ସେ ଡ୍ରେସ୍ଟା କେମିତି କ'ଣ ଆସୁଛି, ତାର ବି ରିଭ୍ୟୁ ଏଇ ଭିଡ଼ିଓରେ ମୁଁ ଦେବି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଡ୍ରେସ୍ ଦେଖିବି ଆଉ ପିନ୍ଧିକି ବି ଦେଖିବି ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସ୍। ତ ଦେଖିବା ଏବେ ଡ୍ରେସ୍ ସବୁ। ଆଉ ଯେଉଁଟା ମୁଁ ଅନଲାଇନ୍ରୁ ମଗେଇଥିବି, ତ ସେଇଟା ମୁଁ ନିହାତି ତାର କହିଦେବି କି ଏଇଟା ମୁଁ ଅନଲାଇନ୍ରୁ। ଯିବା ଦେଖିବା। ଫାର୍ଷ୍ଟ ହେଉଛି ଏଇଟା। ଏଇଟା ଗୋଟେ କୁର୍ତ୍ତି, ତା ସହିତ ପ୍ଲାଜୋ ପ୍ୟାଣ୍ଟ, ସାରାରା, ତ ଦୁପଟ୍ଟା, ଓଢ଼ଣୀ। ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ଏଇ ମାନେ ପାଖ ମାର୍କେଟରୁ ହିଁ ଆଣିଥିଲି। କେମିତି ଲାଗୁଛି କୁହନ୍ତୁ। ଏଇଟା ତା ତଳଟା, ମାନେ ଲେନ୍ଥଟା। ଏଇଟା କଲର୍ଟା ଟିକେ ସାୟଦ ମାନେ ଫିକା ପଳେଇ ଆସୁଛି କ୍ୟାମେରାରେ, ବଟ୍ କଲର୍ଟା ବହୁତ ଭଲ ହିଁ ଲାଗେ। ଏଇଟା ତା ହାତ ଡିଜାଇନଟା ମାରି ନାହିଁ, ବହୁତ ମାନେ ଢୋଲା ହେଉଛି ଟିକେ, ବଟ୍ ମୁଁ ପିନ୍ଧିକି ଟ୍ରାଏ କରିକି ଦେଖାଉଛି ଆପଣମାନଙ୍କୁ। ପିନ୍ଧିଲି ବାସ୍, ମୋର ଟିକେ ମାନେ ଫୋନ୍ଟା ରଖିବା ପାଇଁ ଟିକେ ସୁବିଧା ହେଉନି। ମାନେ ଏଇଟା ମୁଁ ପାଖ ମାର୍କେଟରୁ ଆଣିଲି, କିନ୍ତୁ ଗୋଟେ ଦୁଇଟା ଧୁଆରେ କଲର୍ ହିଁ ଛାଡ଼ିଗଲା ପୁରା। ତ ଚଳିବ, ସେତିକି ବି ଖରାପ ନଥିଲା ଡ୍ରେସଟା, ବହୁତ ଭଲ ବି ଲାଗୁଛି। ମାନେ କଲର୍ ଏମିତି ଗୋଟେ କଲର୍ ନଥିଲା, ତ ସେଥିପାଇଁ ଏଇଟା ମୁଁ ପାଖ ମାର୍କେଟରୁ ଆଣିଥିଲି। ତ ସେକେଣ୍ଡ ଡ୍ରେସ୍କୁ ହ୍ୱାଇଟ୍ କଲର୍ ଡ୍ରେସ୍ଟା, ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଯେତେବେଳେ ମୁଁ ଅର୍ଡ଼ର କଲି, ବହୁତ ସାରା ମାନେ ୟାର ରେଟିଂ ରିଭ୍ୟୁ ସବୁ ଚେକ୍ କରି ଅର୍ଡ଼ର କରିଥିଲି। ମୋତେ ଲାଗୁଥିଲା କି ମାନେ ଟିକେ ସର୍ଟ ହେବ ବୋଲି ମୋତେ, ବଟ୍ ଠିକ୍ ଅଛି। ମୁଁ ଏଥିରେ ଏମ୍ ସାଇଜ୍ ହିଁ ଅର୍ଡ଼ର କରିଥିଲି। ତ ମୁଁ ଭାବିଲି ଏ କପଡ଼ାଟା ମାନେ କେମିତି କଟନ୍ ଟାଇପ୍ରେ ଆସିବ ନା ଖସରା ଆସିବ, କ'ଣ ଆସିବ। ତ ସେମିତି ନୁହେଁ, ମାନେ କଟନ୍ ଟାଇପ୍ରେ ଟିକେ ଆଉ ଖସରା ଟାଇପ୍ରେ ଟିକେ ଆସୁଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏ ଡ୍ରେସ୍ଟା ହିଁ ମାନେ ଏଇ ହ୍ୱାଇଟ୍ କଲର୍ଟା ହିଁ ସବୁଠୁ ମାନେ ଭଲ ଲାଗୁଛି, କିନ୍ତୁ ୟାର ଯେଉଁ ଦୁପଟ୍ଟା ଦେଇଛି ଟୋଟାଲ୍ ହିଁ ଭଲ ନୁହଁ। ତ ୟା ସହିତ ଦେଇଛି ଗୋଟେ ହ୍ୱାଇଟ୍ କଲର୍ ଦୁପଟ୍ଟା, ଓଢ଼ଣୀ। ହ୍ୱାଇଟ୍ କଲର୍ ଡ୍ରେସ୍ ସହିତ ଏଇ ଓଢ଼ଣୀଟା ତ ଖାସ କରି ଜମା ବି ଭଲ ଦେଖାଯାଏନି, କାରଣ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ବେଳକୁ ଜମା ବି ଭଲ ଦେଖାଯାଏନି। ତ ସେଥିଲାଗି ମୋତେ ସବୁଠୁ ବଡ଼ ଟେନସନ୍ କି ହ୍ୱାଇଟ୍ କଲର୍ ଡ୍ରେସ୍ ସହିତ କ'ଣଟା ଦୁପଟ୍ଟା ପିନ୍ଧିଲେ ହିଁ ଭଲ ଲାଗିବ, ମାନେ ଦୁପଟ୍ଟା ପକେଇଲେ ହିଁ ଭଲ ଲାଗିବ। ସେଟା ମୁଁ ମାନେ ଷ୍ଟାଇଲ୍ ମାନେ ଜାଣିପାରୁନି କେଉଁଟା କ'ଣ। ଯଦି ବି କେହି ବତେଇ ପାରିବେ, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ମାନେ ହ୍ୱାଇଟ୍ କଲର୍ ଡ୍ରେସ୍ ସହିତ କେଉଁ କଲର୍, ମାନେ କ'ଣ କଲର୍ ଓଢ଼ଣୀ ସୁଟ୍ କରିବ ଭଲ, ସେଇଟା କମେଣ୍ଟ କରି ମୋତେ ନିହାତି ଜଣେଇବେ। ତ ୟାର ହ୍ୱାଇଟ୍ କଲର୍ ଓଢ଼ଣୀ ତ ଜମା ବି ଭଲ ଲାଗେନି। ଆଉ ଖାସ କରି ୟା ସହିତ ଯେଉଁ ଓଢ଼ଣୀଟା ଦେଇଛି ନା, ଆଦୌ ବି ଭଲ ନୁହେଁ। ମାନେ ଏତେ ଦେଖ ଦେଖ କେମିତି କପଡ଼ା ଦେଖ। ଟେଣ୍ଟଣା। ତ ଏଇଟା ମୁଁ ଟ୍ରାଏ କରିକି ଦେଖୁଛି। ତ ଏଇ ଡ୍ରେସଟା ଆକ୍ଚୁଆଲି କ'ଣ ନା ମାନେ ଭିତରେ ଗୋଟେ ଅସ୍ତ୍ର ପିନ୍ଧିକି ହିଁ ମାନେ ପିନ୍ଧିବାକୁ ପଡ଼ିବ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ବଟ୍ ଗୋଟେ କଥା କହିବି, ଏଇ ଡ୍ରେସ୍ର ଗୋଟିଏ ପ୍ରୋବ୍ଲେମ୍ ରହୁଛି, କିଛି ଗୋଟେ ହ୍ୱାଇଟ୍ କଲର୍ ଅସ୍ତ୍ର ହେଲେ ଯାଇକି ଏ ଡ୍ରେସ୍ଟା ପିନ୍ଧିକି କୁଆଡ଼େ ଯାଇହେବ, ନାଇଁ ତ ଏଇ ଡ୍ରେସ୍ଟାର ଅସ୍ତ୍ରଟା ହିଁ ଏତିକି ବାଟ ପର୍ଯ୍ୟନ୍ତ କେବଳ ରହୁଛି, ତ ତଳକୁ ଆଉ ଟୋଟାଲ୍ ଅସ୍ତ୍ର ନାହିଁ। ତ ଏବେ ନେକ୍ସଟ ଡ୍ରେସ୍କୁ ଯିବା। ଫଟୋ ପୋଷ୍ଟ କରିଥିଲି, ବହୁତ ଜଣ ମୋତେ ୟାର ଲିଙ୍କ୍ ମାଗୁଥିଲେ। ତ ମାନେ ହାତ ଡିଜାଇନଟା, ଯଦି ଡିଜାଇନଟା ଟିକେ ଏମିତି ହେଇଛି। ଡ୍ରେସଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କିନ୍ତୁ ଏ ଡ୍ରେସ୍ର ଫ୍ଲାୱାର ଡିଜାଇନ୍ ହେଇଛି। ଡ୍ରେସଟା ମାନେ ମୋତେ ଭଲ ଲାଗିଲା ସେଇଭଳିଆ, ବଟ୍ ୟା ପ୍ରାଇସ୍ ଟିକେ ହେଭି ହେଇଗଲା। ମାନେ ୟା ପ୍ରାଇସ୍କୁ ଏ ଡ୍ରେସ୍ ମୋତେ ସେତିକି ମାନେ ପସନ୍ଦ ଆସିଲାନି, ବଟ୍ ଓକେ, ମାନେ ସେତିକି ବି ଖରାପ ନାହିଁ। ହ୍ୱାଇଟ୍ କଲର୍ ଡ୍ରେସ୍ଟା ଠିକ୍ ଅଛି, ବଟ୍ କେବଳ ଏମିତି ଡିଜାଇନଟା ଟିକେ କେବଳ ଭଲ ଲାଗିଲା। ଆଣ୍ଡ ଆଉ ଏଇ ଡ୍ରେସ୍ର ହାତ ଡିଜାଇନଟା ଟିକେ ଭଲ ଲାଗିଲା, ବାସ୍ ଏତିକି। ପ୍ୟାଣ୍ଟଟା ବି ବହୁତ ଭଲ ଅଛି। ପ୍ୟାଣ୍ଟର ଡିଜାଇନଟା ବି ଟିକେ ଲାଷ୍ଟକୁ ବାସ୍ ଏମିତି ହେଇଛି। ତାପରେ ନେକ୍ସଟକୁ ଗୋଟେ କଟା ଡିଜାଇନ ଏଇ ଡ୍ରେସ୍ର, ମାନେ କର ସାଇଡ଼୍ରେ ଯେଉଁ କଟା ଡିଜାଇନ ଟିକେ ଥାଏ, କ'ଣ ତାକୁ କୁହନ୍ତି ମୁଁ ଜାଣିନି। ପଟା ଏପଟ ପୁରା କଟା, ସେପଟଟା ପୁରା କଟା। ତ ଏଇ ଡ୍ରେସ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ତ ଦେଇନଥିଲା, କେବଳ ଖାଲି ଏଇ ଡ୍ରେସ୍ଟା ହିଁ ଆସେ। ତ ୟାର ହାତ ମୁଁ ଯେତେବେଳେ ଲଗେଇବାକୁ ମାର୍କେଟକୁ ନେଲି, ତ ମୋତେ ସେମିତି ଏମିତି ମାନେ କାନ୍ଧ କଟା ଟାଇପ୍ର ଡ୍ରେସ୍ ପିନ୍ଧିବା ଆଦୌ ହିଁ ପସନ୍ଦ ନୁହଁ। ଲଗେଇବାକୁ ମାର୍କେଟକୁ ନେଲି, ୟାର କପଡ଼ା ମୁଁ ପାଇଲି ନାହିଁ। ବହୁତ କଷ୍ଟରେ ମାନେ ମୁଁ ସିଲେଇ କରୁଛି। ଏଇ ହାତଟା ପୁରା ହିଁ କଟନ୍ ଅଛି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ହାତ ପାଇଁ କେବଳ ଯାହା ଭଲ ଲାଗୁନି ପିନ୍ଧିବା ପାଇଁ, ନହେଲେ କପଡ଼ା ବହୁତ ଭଲ ଅଛି। ତାପରେ ହେଉଛି ଏଇଟା ଗୋଟେ ପୁରା ରେଡ୍ କଲର୍ଟା, ପୁରା ରକ୍ତ ସିନ୍ଦୁର କଲର୍ଟା। ଏହାର ହାତ ଡିଜାଇନ ଆଉ ନେକ୍ ଡିଜାଇନଟା। ତ ଏଇଟା ହେଉଛି ପୁରା ଗୋଟେ ରେଡ୍ କଲର୍ଟେ। ଆଣ୍ଡ ୟା ସହିତ ବି ପ୍ୟାଣ୍ଟ ଆସୁଛି, କିନ୍ତୁ ପ୍ୟାଣ୍ଟ ବି ସେଇ ସେମ୍ କଲର୍। ଆଉ ଏଇଟା ତାର ଗୋଡ଼ ତଳର ଡିଜାଇନଟା। ଆଣ୍ଡ ମୋତେ ଏଇ ଡ୍ରେସଟା ବହୁତ ଭଲ ଲାଗେ ଏଇଥିପାଇଁ କି କାରଣ ଏହାର କଲର୍ଟା ହିଁ ମୋତେ ବହୁତ ହି ପସନ୍ଦ, ପୁରା ମାନେ ରକ୍ତ ରେଡ଼୍ଟା। ତ ସେଥିପାଇଁ ମୋତେ ବହୁତ ପସନ୍ଦ ଏଇ ଡ୍ରେସଟା। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିନି, ଏଇଟା ମୋ ମାନେ ଦେଇ ମୋତେ ଦେଇଥିଲା। ଆଉ ୟାର ହାତ ଡିଜାଇନ୍ ଏମିତି ଆଣ୍ଡ ନେକ୍ର ଡିଜାଇନଟା ଏତିକି ବାସ୍। କିନ୍ତୁ ଏଇ ଡ୍ରେସଟା ବହୁତ ହି ପୁରା ସ୍ମୁଥ୍ ଲାଗେ, ବହୁତ ହି ହାଲକା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ କଲର୍ଟା ମୋତେ। ତ ନେକ୍ସଟ ଡ୍ରେସ୍କୁ ଯିବା। ତ ଏଇଟା ଗୋଟେ କେମିତି ଗୋଟେ ଚାରକୋଲା ଟାଇପ୍ରେ କଲର୍। ତ ଏଇଟା ମୁଁ ପିନ୍ଧିଥିଲି। ତ ଏଇ ଡ୍ରେସ୍ର ଫଟୋଟା ସାଇଡ଼୍ରେ ମୁଁ ମାନେ ଦେଇ। ବହୁତ ଜଣ ମୋତେ ଲିଙ୍କ୍ ମାଗିଥିଲେ। ଏଇଟା କୌଣସି ବି ଅନଲାଇନ୍ ଅର୍ଡ଼ର ଡ୍ରେସ୍ ନୁହଁ। ହେଉଛି କଲର୍ଟା ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା ନେକ୍ସଟ ଡ୍ରେସ୍କୁ। ଆଉ ହଁ, ଏଇ ଡ୍ରେସ୍ର ୟା ସହିତ ମାନେ ତା ସହିତ ପ୍ଲାଜୋ ପ୍ୟାଣ୍ଟ ବି ଗୋଟେ ଆସୁଛି, ଆଉ ତାର ଓନି ଆଉ ଏଇ ଡ୍ରେସ୍ଟା। ତ ଖାସ କରି ମୋତେ କଲର୍ଟା ହିଁ ବହୁତ ଭଲ ଲାଗେ। ତ ଏଇ ଡ୍ରେସ୍ଟା ରିସେଣ୍ଟ କେତେ ଦିନ ହେଲା ମୁଁ ପୋଷ୍ଟ କରିଥିଲି। ଏଇଟା ଗୋଟେ ମାନେ କେମିତି, ଏଇଟା ପୁରା ହିଁ କଟନ୍ କୁର୍ତ୍ତୀଟେ, ତା ସହିତ ପ୍ୟାଣ୍ଟ ବି ଅଛି, ତା ସହିତ ଦୁପଟ୍ଟା ବି ଅଛି। ଆଣ୍ଡ ଏଇଟା କୌଣସି ଅନଲାଇନ୍ ଡ୍ରେସ୍ ନୁହଁ। ଏଇଟା ୟାର ଯେଉଁ ପୁରା ସ୍ମୁଥ୍ ଲାଗେ ପୁରା କପଡ଼ାଟା, ସେଥିପାଇଁ ବହୁତ ପସନ୍ଦ ଏଇ ଡ୍ରେସ୍ଟା ମୋତେ। ଅବଭିୟସଲି ଯେହେତୁ ମୋର ଯେତିକି ଡ୍ରେସ୍ ମୁଁ ରଖିଛି ସବୁ ମୋତେ ହିଁ ପସନ୍ଦ ବୋଲି, ତ ସେଇ ଡ୍ରେସ୍ଟା ହେଉଛି ସବୁଠୁ ମୋର ଫେଭରେଟ୍ ଡ୍ରେସ୍। ତ ଏଇ ଡ୍ରେସ୍ଟା ମୁଁ ଆକ୍ଚୁଆଲି ଆର ବର୍ଷ ରଜ ଟାଇମ୍ରେ ଆଣିଥିଲି। ଆଉ ଏଇ ଡ୍ରେସ୍ଟା ମୋର ମାନେ ଆଉ ଏଇ ଡ୍ରେସ୍ଟା ମୁଁ ମୋର ନିଜ ପଇସାରେ ହିଁ କିଣିଥିଲି, ମୋ ନିଜକୁ ଗିଫ୍ଟ କରିଥିଲି। ଅନଲାଇନ୍ରୁ ଅର୍ଡ଼ର କରିନାହିଁ, ଏଇଟା ମୁଁ ମୋର ପାଖ ମାର୍କେଟରୁ ହିଁ ଆଣିଥିଲି। କଲର୍ଟା ହିଁ ମୋତେ ମାନେ ବହୁତ ଅଧିକା ଭଲ ଲାଗେ। ତ ଏଇଟା ମୁଁ ନିଜ ପାଇଁ ଆଣିଥିଲି ଏଇ ଡ୍ରେସ୍ଟା। ତ ଚାଲନ୍ତୁ ଯିବା ନେକ୍ସଟ ଡ୍ରେସ୍କୁ। ତାପରେ ଡ୍ରେସ୍ ହେଉଛି ଏଇଟା। ଏଇଟା ଗୋଟେ କେମିତି ଗୋଟେ ଟାଇପ୍ର କଲର୍।
ତ ଏଇଟା ମୁଁ କେବେ ବି ମାନେ ପିନ୍ଧି ନାହିଁ ଆଉ ତାର ଫଟୋ କି କିଛି ଭିଡ଼ିଓ ପୋଷ୍ଟ କରିନାହିଁ, କାରଣ ଏଇଟା ନୂଆଟା। ସବୁ କୁର୍ତ୍ତି ଆଉ କୁର୍ତ୍ତି, ତା ସହିତ ପ୍ଲାଜୋ, ତା ସହିତ ଦୁପଟ୍ଟା, ବାସ୍ ଏଇଭଳିଆ ଡ୍ରେସ୍ ହିଁ ମୋର ସବୁ। ତ ଏଇଟା ଗୋଟେ କୁର୍ତ୍ତି, ଏଇଟା ତାର ଦୁପଟ୍ଟାଟା, ମାନେ ଓଢ଼ଣୀଟା। ତାପରେ ଡ୍ରେସ୍ଟା ହେଉଛି ଏଇଟା। ଏଇଟା ଗୋଟେ ବ୍ଲାକ୍ କଲର୍, ମାନେ ମୁଁ ବହୁତ ଦିନ ତଳେ ହିଁ ଅର୍ଡ଼ର କରି ଏଇଟା ମୁଁ ବହୁତ ଦିନ ତଳେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ସବୁଠୁ ମୋତେ ପସନ୍ଦ ଆସିଲା ୟାର ବ୍ୟାକ୍ ସାଇଡ଼୍ଟା, କାରଣ ଯେଉଁ ଲଟକଣିଟା ଲାଗିଛି ନା, ସବୁଠୁ ୟାର ବ୍ୟାକ୍ ସାଇଡ଼୍ଟା ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ଡ୍ରେସ୍ଟା ପିନ୍ଧିଲେ ବି ବହୁତ ହି ମସ୍ତ ଲାଗେ। ଆଣ୍ଡ ଏଇଟା ଯେହେତୁ ବ୍ଲାକ୍ କଲର୍, ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ବହୁତ ହି ବଢ଼ିଆ ଲାଗେ ଡ୍ରେସ୍ଟା। ଟିକେ ମାନେ ଫିଟେଇବାକୁ ପଡ଼ିବ, ତ ବହୁତ ମାନେ ଟାଇଟ୍ ହେଇଯାଇଛି ଆଉ ଖୋଲିବା ପାଇଁ ବହୁତ ହି କଷ୍ଟ, ଯେହେତୁ ଗରମ। ତ ତାପରେ ହେଉଛି ଏଇଟା ନେକ୍ସଟ। ଏଇଟା ଗୋଟେ ଟିକେ ମାନେ ବେବି ପିଙ୍କ କଲର୍ ଟାଇପ୍ରେ ଆସୁଛି ଏଇ କଲର୍ଟା। ଏର ଫଟୋ ମୁଁ ଏ କର ସାଇଡ଼୍ରେ ଦେଇଦେବି, ମାନେ ଓଢ଼ଣୀଟା ଆଉ ତାର ପ୍ୟାଣ୍ଟ ବି। ଇୟର ବି ବହୁତ ଜଣ ମୋତେ ଲିଙ୍କ୍ ମାଗୁଥିଲେ ଏଇ ଡ୍ରେସ୍ର, ବଟ୍ ଅନଲାଇନ୍ ତ ଅର୍ଡ଼ର କରିନି ଏଇଟା। ତାର ନେକ୍ ଡିଜାଇନ୍ ଆଉ ତାର ଦୁପଟ୍ଟାଟା ବି ତ ବହୁତ ହି ମସ୍ତ ହେଇଛି। ତ ଏଇଟା ହେଉଛି ମୁଁ ମାନେ ଟେଲରରେ ଦେଇଥିଲି କପଡ଼ା ଆଉ ସେଇଟାକୁ ଏମିତି ଡିଜାଇନରେ ସିଲେଇ କରିଥିଲି। ଏଇଟା ସେଟା ବ୍ଲାକ୍ କଲର୍ କୁର୍ତ୍ତିଟା ଆଣ୍ଡ ଏଇଟା ତାର ପ୍ୟାଣ୍ଟ। ଆଉ ସବୁଠୁ ହିଁ ବଢ଼ିଆ ଲାଗେ ତାର ଓଢ଼ଣୀଟା। ମାନେ ଗୋଟେ ଗୋଟେ ଡ୍ରେସ୍ ଏମିତି ଥାଏ, ଡ୍ରେସ୍ ଠାରୁ ଅଧିକା ଓଢ଼ଣୀଟା ହିଁ ମସ୍ତ ଲାଗେ। ତ ଏଇଟା ହେଉଛି ତାର ଓଢ଼ଣୀଟା, ମାନେ ପାଖ ଟେଲରରୁ ହିଁ ନେଇକି ସିଲେଇ କରିଥିଲି ଏ ଡିଜାଇନଟା, ମାନେ କପଡ଼ା ଦେଇକି କହିଥିଲି ଏମିତି ଡିଜାଇନ କରିବା ପାଇଁ। ତ ବାସ୍ ଏଇଟା। ଆଉ ହଁ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଏଇ ଡ୍ରେସ୍ର ଲିଙ୍କ୍ ମୋତେ ବହୁତ ଜଣ ମାଗିଥିଲେ, କିନ୍ତୁ ଏଇ ଡ୍ରେସ୍ଟା ଆଉ ଏଇ ଡ୍ରେସ୍ଟା ମାନେ ସେମ୍, ଦୁଇଟା କପଡ଼ା ନେଇକି ସେଇଠି ମାନେ ଟେଲରରେ ହିଁ ସିଲେଇ କରୁଥିଲି। ଏଇଟା କୌଣସି ଅନଲାଇନ୍ରୁ ମୁଁ ଅର୍ଡ଼ର କରିନଥିଲି। ଏଇଟା କପଡ଼ା ଆଉ ଏଇ ଡ୍ରେସ୍ର କପଡ଼ା ଦୁଇଟା ଯାକ ଏକା ଡିଜାଇନ୍ ହିଁ କରିଥିଲି। ତ ତାପରେ ନେକ୍ସଟ ଡ୍ରେସ୍ ହେଉଛି ଏଇଟା କଲର୍ ଗୋଟେ। ତ ଏଇଟା ଦେଖନ୍ତୁ ହେଉଛି, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏ କଲର୍ଟା ତ ମୋତେ ବହୁତ ଭଲ ଲାଗେ, ଖାସ କରି ଏଇ ଯେଉଁ ଟିପ୍ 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 ପୁରା ପ୍ରିଣ୍ଟ ହେଇଛି। ତ ଏଇଟା ମୋତେ ଟିକେ ମାନେ ଭଲ ଲାଗେନି, ବଟ୍ ଓକେ, ଏଇଟା ବି ଗୋଟେ ଡିଜାଇନ୍। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ଲିଙ୍କ୍। ଏଇଟା କୌଣସି କଟନ୍ ଫଟନ୍ ନୁହେଁ, ପୁରା ଖସରା କପଡ଼ା, ମାନେ ସିଫନ୍ କପଡ଼ା ଟାଇପ୍ରେ, ବଟ୍ ଓକେ, ଡ୍ରେସ୍ ବି ବହୁତ। ସରିଲା ମୋର ଡ୍ରେସ୍ କଲେକ୍ସନ୍। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ତୁମର ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ଆଣ, ତ ସେଥିପାଇଁ ଭାବିଲି ଗୋଟେ ବନେଇଦିଏ, ସମସ୍ତଙ୍କୁ ବି ବହୁତ ଇଜି ହେବ। ଯେଉଁମାନେ କି ମୋତେ ଏତେ ସାରା କମେଣ୍ଟ କରୁଛନ୍ତି କି ଏଇ ଡ୍ରେସ୍ର ଲିଙ୍କ୍ ଦିଅ, ସେଇ ଡ୍ରେସ୍ର ଲିଙ୍କ୍ ଦିଅ, ତ ସେମାନଙ୍କ ପାଇଁ ବି ଇଜି ହେବ ଏଇ ଭିଡ଼ିଓଟା। ଆଉ ଯେଉଁମାନେ ଡ୍ରେସ୍ର ଲିଙ୍କ୍ ମାଗୁଛନ୍ତି, ଯେଉଁଟାକି ମୁଁ ମାନେ ଅନଲାଇନ୍ ଯେଉଁଟା ଅର୍ଡ଼ର କରିନାହିଁ, ତ ସେଇଟା ବି ମୁଁ ଏଥିରେ କହିଦେଲି, ତ ସେମାନେ ବି ଜାଣି। ବାସ୍, ଆଜିର ଭିଡ଼ିଓ ଥିଲା। ପୂର୍ବରୁ ମୁଁ ନେକ୍ସଟ ଖାଲି କେବଳ କୁର୍ତ୍ତି ହିଁ କଲେକ୍ସନ୍ ଭିଡ଼ିଓ କରିଥିଲି। ଆଣ୍ଡ ଏଇଟା ସବୁ ଦୁପଟ୍ଟା ସହିତ ପ୍ଲାଜୋ ପ୍ୟାଣ୍ଟ, ଏଇଟା କୁର୍ତ୍ତି ସେଟ୍ଟା ପୁରା ବନେଇଲି। ତ ଏତିକି ବାସ୍ ମୋ ପାଖରେ ଆଉ ଯାହା ଡ୍ରେସ୍ ଥିଲା। ଏଇଟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେଥିରେ ଯେଉଁମାନଙ୍କ ପାଇଁ, ମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଚେକ୍ କରିଦେବେ। ତ ଏଇଟା ମୁଁ ନେକ୍ସଟ ବନେଇଲି ଆଉ ଗୋଟେ ମୋର କୁର୍ତ୍ତି କଲେକ୍ସନ୍ ସବୁ, ଯାହା ଯାହା ସବୁ ମୁଁ ଡ୍ରେସ୍ ଆଉ ରିସେଣ୍ଟ ଯାହା ସବୁ ମୁଁ ମାନେ ଆଣିଥିଲି। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ବି ହେବ। ଯେଉଁ ଯେଉଁ ଡ୍ରେସ୍ ଦରକାର ଥିଲା, ତ ଆପଣମାନେ କମେଣ୍ଟ କରିଥିଲେ, ସାୟଦ ସେଇ ଡ୍ରେସ୍ ଯେଉଁଗୁଡ଼ା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, ସେଇଟା ମୁଁ ଲିଙ୍କ୍ ଦେଇଦେବି। ଆଉ ଯଦି ବି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।